ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିକ୍ଷକ ନିଯୁକ୍ତି ମିଳିବ ଶିଶୁ ବାଟିକାରେ।
ରାଜ୍ୟରେ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ପାଇଁ 7234 ଶିକ୍ଷକ ଓଏସ୍ସି ବା ଅଣ୍ଡରରେ ଶିଶୁ ବାଟିକା ପାଇଁ ଶିକ୍ଷକ ପଦବୀ ସୃଷ୍ଟି ନେଇ ଆସିଛି ବଡ଼ ଖବର ଏବଂ ତାଙ୍କ ଦରମା ରହିବ ଏତିକି ଟଙ୍କା ବା ଅଙ୍ଗନୱାଡ଼ି କର୍ମୀ ବା ଦିଦି ଭଉଣୀମାନେ ପାଇବେ ଏହି ନିଯୁକ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଶିଶୁ ବାଟିକା ନିଯୁକ୍ତି ପାଇଁ ମିଳିଲା ଅନୁମୋଦନ। ତେବେ ରାଜ୍ୟର ସମସ୍ତ ଜିଲ୍ଲାରେ ଏମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ଦରମା ଦେଖିଲେ ରହିବ ତାଙ୍କର 26,200 ଟଙ୍କା। ସମଗ୍ର ଶିକ୍ଷା ଅଭିଯାନ ଅନୁସାରେ 7234 ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ ବୋଲି ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି ରାଜ୍ୟ ସରକାର ତରଫରୁ। ତେବେ ଅନୁମୋଦନ ଦେଇଛି ରାଜ୍ୟ ଅର୍ଥ ମନ୍ତ୍ରଣାଳୟ। ତେବେ ଏହା ଶିଶୁ ବାଟିକା ନିଯୁକ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହାସଂଘ ଚାହୁଁଛି ଯେ ଓଡ଼ିଶାର ଯୋଗ୍ୟତା ଥିବା ଅଙ୍ଗନବାଡ଼ି କର୍ମୀ ବା ଦିଦିମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଉ। ତେବେ ଏଥିରେ ନିଯୁକ୍ତି ପାଇଲେ ଦରମା ମିଳିବ 26,200 ଟଙ୍କା, ଯାହାକି ବର୍ତ୍ତମାନ ଓଡ଼ିଶା ଶିକ୍ଷା ବିଭାଗ ଘୋଷଣା କରିଛନ୍ତି। ତେବେ ଆପଣଙ୍କ ମତାମତ କ'ଣ ରହିଛି? ଅଙ୍ଗନବାଡ଼ି ଦିଦି ବା କର୍ମୀକୁ ମିଳିବା ଦରକାର କ'ଣ ଏହି ନିଯୁକ୍ତି? ନିଶ୍ଚିତ କମେଣ୍ଟ କରି ଏହି ଭିଡ଼ିଓରେ ବା ଏଇ ଚ୍ୟାନେଲରେ ଜଣାନ୍ତୁ।